ଜୟ ହନୁମାନ। ଆଜି ଦେଖନ୍ତୁ, ମୁଁ ଗୋଟେ ଭଲ ଲିକ୍ୱିଡ଼ ଦେଖେଇବି, ଆପଣମାନେ ଶିଖିବେ, ମୋ ଭଳିଆ ସବୁ ସେମିତି କରି ଗଛମାନଙ୍କରେ ଦେବେ। କ'ଣ ଦେଖନ୍ତୁ, ଏଇଟା କ'ଣ ଦେଖନ୍ତୁ, ଏଇଟା ହେଉଛି ପିଆଜ ଚୋପା। ଆଜି ଗୋଟେ ପିଆଜ ଚୋପା ଉପରେ ଗୋଟେ ଲିକ୍ୱିଡ଼ ତ ସମସ୍ତେ କରୁଛନ୍ତି ପିଆଜ ଚୋପାର, କିନ୍ତୁ ଆଜି ଗୋଟେ ମୁଁ ଦେଖିବି ନୂଆ ପ୍ରକାର ଲିକ୍ୱିଡ଼ ପିଆଜ ଚୋପାରେ। ଦେଖନ୍ତୁ, ଇଏ ହେଲା ପିଆଜ ଚୋପା। ପିଆଜ ଚୋପା ହେଉଛି ଉପର ଚୋପା, ଭିତର ଚୋପା କେବେ କରିବେନି, ଗଛ ଦିହରେ ସବୁ ପୋକ ଲାଗିଯିବ। ଏଇଟା ହେଲା ପିଆଜ ଚୋପା। ଦେଖନ୍ତୁ, ଏମିତି ଡବାରେ ସବୁ ଭର୍ତ୍ତି କରିବେ। ମୁଁ ଅଳ୍ପ କିଛି ଦେଖାଉଛି କରି ଦେଖନ୍ତୁ, କିଛି ପିଆଜ ଚୋପା ଆ ଦେହରେ ଦେଇକିନି 1 ଲିଟର ପାଣି, 1 ଲିଟର ପାଣି ଦେଇକିରି ଆ ମୁହଁ ବନ୍ଦ କରିକିରି ଗୋଟେ ଛାଇ ଜାଗାରେ ୟାକୁ ରଖିବେ। ମୁହଁ ବନ୍ଦ କରିବେ ମାନେ ଟିକେ ଢିଲା ରଖିବେ, ଡବା ମୁହଁ ଟିକେ ଢିଲା ରଖି ଗୋଟେ ଛାଇ ତଳେ ଏଟାକୁ ଥୋଇବେ 24 ଘଣ୍ଟା। 24 ଘଣ୍ଟା ପରେ, 24 ଘଣ୍ଟା ପରେ ତାକୁ କ'ଣ କରିବେ? ଛାଣିବେ। ଏଇଟା ଦେଖନ୍ତୁ, ମୁଁ ଏଇଟା ଗୋଟେ କରିଛି ଲିକ୍ୱିଡ଼। 24 ଘଣ୍ଟା ପରେ ମୁଁ ଛାଣିକିରି ଏ ଲିକ୍ୱିଡ଼ କରିଛି। ଏଇଟା ହେଲାଣି 6 ମାସର ଲିକ୍ୱିଡ଼। ମୁଁ ଛାଣିକିରି ଗୋଟେ କାଚ ଇଏ ବଟଲ୍ ଦେହରେ ରଖିଛି। 6 ମାସର ଲିକ୍ୱିଡ଼ ଇଏ। ଦେଖନ୍ତୁ, 24 ଘଣ୍ଟା ଆକୁ ପାଣିରେ ତିନ୍ତେଇବେ ପିଆଜ ଚୋପାକୁ। 24 ଘଣ୍ଟା ପରେ ଗୋଟେ କାଚ ବଟଲ୍ ଦେହରେ ତାକୁ ଛାଣିବେ। ଛାଣିବେ, ଚାହା ଛଣା ହେଉ, ଯେକୌଣସି ଜିନିଷ ହେଉ, ତା ଦେହରେ ସବୁ ଛାଣିବେ। ଛାଣିକିରି ତାକୁ ଷ୍ଟୋର୍ କରିକିରି ଏଇଟା ମୋର ରହିଲାଣି 6 ମାସ ହେଲାଣି। 6 ମାସ ହେଲାଣି। ପିଆଜ ଚୋପାର କଲର୍ ତ ପୁରା ଲାଲ। ଏଇଟା ଦେଖ କେମିତି 6 ମାସ ପରେ ଏଇଟା କେତେ କେମିତି କଲର୍ ଆଉଛି, ପୁରା ଖଇରୀ କଲର୍। ଦେଖନ୍ତୁ, ପୁରା ଖଇରୀ କଲର୍। ଏଇ ଯେଉଁ ଲିକ୍ୱିଡ଼ଟା ବହୁତ ଶକ୍ତିଶାଳୀ। ଯେତେ ମାନେ ପୁରୁଣା ହେବ, ଗଛ ପାଇଁ ସେତେ ମାନେ ଶକ୍ତିଶାଳୀ। ଏଇ ଲିକ୍ୱିଡ଼କୁ ମୁଁ କିଛି 2-3 ଠିପି ଖଣ୍ଡ ଦେବେ, 2-3 ଠିପି ଖଣ୍ଡ ଲିକ୍ୱିଡ଼ ଦେବେ। ଦେଖନ୍ତୁ, ଆ କଲର୍ କେମିତିଆ ଦେଖନ୍ତୁ। ଆଉ ଗୋଟେ ଜିନିଷ ଭୁଲିଗଲି, ଲିକ୍ୱିଡ଼ଟା ଯେଉଁ 6 ମାସ ଯାକେ ରଖିବେ, ମୁହଁଟାକୁ ପୁରା ଟାଇଟ୍ ରଖିବେନି। ଏଇଟା ଦେଖନ୍ତୁ, ଏଇଟା ଟାଇଟ୍ କଲେ ଏମିତି ଢିଲା ରଖିବେ। ଏମିତି ଢିଲା ରଖିଲେ ଲିକ୍ୱିଡ଼ଟା ଭଲ ରହିବ, ନହେଲେ ଏଇଟା ହେଉଛି ତା ଭିତରେ ଗ୍ୟାସ୍ ହେଇକି ନଷ୍ଟ ହେଇଯାଏ। ଏମିତି ଘୋଡ଼ଣୀଟାକୁ ସବୁବେଳେ ଢିଲା ରଖିବେ। ମୁଁ କିଛି ଲିକ୍ୱିଡ଼ ନେଲି, ଦେଖନ୍ତୁ, ଏଇଟା 6 ମାସରେ ଲିକ୍ୱିଡ଼। ତା କଲର୍ କେମିତିଆ ଦେଖନ୍ତୁ। ଏତିକି ଲିକ୍ୱିଡ଼, 2-3 ଠିପି ଖଣ୍ଡ ଲିକ୍ୱିଡ଼ ନେବେ। ନେଇକିରି ତା ଦେହରେ 1 ଲିଟର ପାଣି, 1 ଲିଟର ପାଣି ମିଶେଇକି ସବୁ ଗଛ ମାନଙ୍କରେ, ଫୁଲ ଗଛ, ସବୁ ଗଛ, ଫୁଲ ଫଳ ସବୁ ଗଛ ମାନଙ୍କରେ ଟିକେ ଟିକେ ଦେବେ। ଦେଖନ୍ତୁ, ଏମିତି ଟିକେ ଟିକେ ଦେବେ ସବୁ। ଆଉ ଟିକେ ନେବେ ଏମିତି, ବେଶୀ ନାହିଁ, ଅଳ୍ପ ନେବେ। ଆର ଶକ୍ତି ବହୁତ, ଯାହାକି ଏଇଟା 6 ମାସର ଲିକ୍ୱିଡ଼ ହେଲାଣି। ପିଆଜ ଚୋପା ସବୁଠୁ ଶକ୍ତିଶାଳୀ, କିନ୍ତୁ ଏମିତି କରିକିରି ରଖିଲେ ଗଛ ପାଇଁ ଏଇଟା ବହୁତ ଶକ୍ତିଶାଳୀ। ଆଉ ଗୋଲାପ ଗଛ ତ ବହୁତ, ମଲ୍ଲି ଗଛ, ଗୋଲାପ ଗଛ, ସବୁ ଗଛ 1 ଲିଟର ପାଣିରେ ଯେତିକି ଲିକ୍ୱିଡ଼ ଦେଖେଇଲି, ଆପଣମାନେ ସେମିତି କରିକି ସେମିତି ସବୁ ପାଣି ମିଶେଇକି ଦେବେ। 3-4 ଠିପି ଲିକ୍ୱିଡ଼ ଏମିତି ଗୋଲାପ ଗଛ, ମଲ୍ଲି ଗଛ, ସବୁ ଗଛମାନଙ୍କରେ ଏମିତି ଟିକେ ଟିକେ ଦେବେ। ଆପଣମାନେ ତ ଦେଖିଲେ ଏଇ ଗଛମାନେ ଏଇ ଦେଖ, ଇଏ ଗୋଟେ ହେଉଛି ଗୋଟେ ଏଡ଼ିକି ଛୋଟ ମନ୍ଦାର ଗଛ ଆଣିଥିଲି ନର୍ସରୀରୁ। ଦେଖ, ସେ କେତେ କଢ଼, ଗୁଣ୍ଡୁଚି ମୂଷା ତ ବହୁତ କଢ଼ ଖାଇଗଲାଣି। ଆପଣମାନେ ଦେଖନ୍ତୁ, ଗୋଟେ 4 ମାସର ଗଛ ଏତିକି ଟିକେ କରିକି ଆଣିଥିଲି। ଏଇ ଲିକ୍ୱିଡ଼ ସବୁ ଦେଇ ଦେଇକିରି ମାନେ ମୋ ଗଛ କେତେ ଭରିପୂର୍ଣ୍ଣ ହେଇଛି, କଢ଼ ପୁରା ଭର୍ତ୍ତି ହେଇଯାଇଛି। ଆହୁରି ଦିନକୁ 10-12ଟା ଲେଖା ମୋର ଫୁଲ ଫୁଟେ।
ଆଜି ଚାରିଟା ଫୁଟୁଥିଲା, ଯାହାକି ଗୁଣ୍ଡୁଚି ମୂଷା ସବୁ ଖାଇଯାଉଛି। ଦେଖନ୍ତୁ କେତେ କଢ଼ ହେଇଛି। ଆପଣମାନେ ଦେଖନ୍ତୁ କେତେ ଗଛରେ କଢ଼, ବହୁତ ଆହୁରି କେତେ କଢ଼ ଥିଲା, ସବୁ ଗୁଣ୍ଡୁଚି ମୂଷା ଖାଇଯାଇଛି। ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ଗୁଣ୍ଡୁଚି ମୂଷା କଢ଼ ଖାଇବା ପାଇଁ ଗୋଟେ ଜିନିଷ କରିଛି, ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ମୋର ଯଦି ସେଇଟା ସକ୍ସେସ୍ ହେଲା, ମୁଁ ଆପଣମାନଙ୍କୁ, କାହିଁକିନା ମୁଁ ଯେଉଁ ଭିଡ଼ିଓରେ ଦେଖୁଛି ଗୁଣ୍ଡୁଚି ମୂଷା ସବୁ କଢ଼ ଖାଇଯାଉଛି। ମୁଁ ଗୋଟେ ଜିନିଷ ଏମିତି କରିଛି ଯେ ମୋର ଯଦି ସକ୍ସେସ୍ ହେଲା, ତାହେଲେ ମୁଁ ଭିଡ଼ିଓରେ ଛାଡ଼ିବି, ଆପଣମାନେ ବି ସେମିତି ସବୁ କରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବେ। ଜୟ ହନୁମାନ।